ସକାଳର ସୁନାଚୋର। ଆପଣମାନେ ଜାଣିଛନ୍ତି ଯେ ଏବେ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି ଏବଂ ସକାଳୁଆ ସ୍କୁଲ ମଧ୍ୟ ସରକାର ଆରମ୍ଭ କରୁଛନ୍ତି। ଏହି ସମୟରେ ଅନେକ ମା ବାପା ନିଜ ପିଲାମାନଙ୍କୁ ନେଇ ସ୍କୁଲକୁ ଯାଉଛନ୍ତି ଏବଂ ଏହି ସମୟରେ ପଲସରରେ ବସି ଚୋରମାନେ ନିଜର ତସ୍କରୀ ଏବଂ ଛିନତାଇ ଆରମ୍ଭ କରିଦେଇଛନ୍ତି। ଆଜି ଯେଉଁ ଘଟଣାଟି ମୁଁ ଆପଣଙ୍କୁ ଦେଖେଇବି, ସେ ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, କାରଣ ଭୁବନେଶ୍ୱରର ଷ୍ଟୁଆର୍ଟ ସ୍କୁଲ ଛକରେ ଜଣେ ମହିଳା ଯେତେବେଳେ ସ୍କୁଟି ଚଲେଇ ଯାଉଥିଲେ, ସେହି ସମୟରେ ପଲସରରେ ତିନି ଜଣ ଯୁବକ ଆସି ତାଙ୍କ ବେକରୁ 2 ଭରିରୁ ଅଧିକ ପରିମାଣର ସୁନାର ଚେନ୍କୁ ଛଡ଼େଇ ନେଇଛନ୍ତି ଏବଂ ମହିଳା ଜଣଙ୍କ ଗାଡ଼ିରୁ ପଡ଼ି ଯାଇଥିଲେ ଏବଂ ତାଙ୍କର ମୁଣ୍ଡ ଫାଟି ଯାଇଥିଲା। ଆପଣଙ୍କୁ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ସ୍ଥାନର ଚିତ୍ର ଦେଖିପାରୁଛନ୍ତି, ଏହି ସ୍ଥାନରେ ଏହି ଘଟଣାଟି ଘଟିଛି, ଯେଉଁଠାରେ କି ସେହି ମହିଳା ଜଣକ ପଡ଼ିଯାଇଥିଲେ ଏବଂ ତାଙ୍କର ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଖରାଦିନର ସମୟ ଆସିଛି, ସକାଳୁ ସକାଳୁ ଅନେକ ମହିଳା ମର୍ଣ୍ଣିଂ ୱାକ୍ ପାଇଁ ଯାଉଛନ୍ତି କିମ୍ବା ସକାଳୁ ସକାଳୁ ଅନେକ ଲୋକ ନିଜର ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଯାଉଛନ୍ତି, ସେହି ସମୟରେ ସେମାନଙ୍କୁ ଟାର୍ଗେଟ କରିଛନ୍ତି ଏହି ତସ୍କରୀ ଦଳ ଏବଂ ସେମାନେ ସକାଳୁ ସକାଳୁ ପଲସରରେ ଯାଇ ମହିଳାମାନଙ୍କ ବେକରୁ ଏ ପ୍ରକାରର ଏକ ତସ୍କରୀ କରୁଛନ୍ତି। ଯେଉଁ ସ୍ଥାନର ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ଷ୍ଟୁଆର୍ଟ ସ୍କୁଲ ଛକ। ଏପରି ଯେତେ ଇଂଲିଶ ମିଡିୟମ ସ୍କୁଲ ରହିଛି, ଯେଉଁ ସ୍ଥାନକୁ ଧନୀ ଶ୍ରେଣୀର ମହିଳାମାନେ ଆସିଥାନ୍ତି, ସେହି ମହିଳାଙ୍କୁ ଟାର୍ଗେଟ କରିଛନ୍ତି ଏହି ତସ୍କରୀ ଦଳ ଏବଂ ଏହି ସ୍କୁଟିରେ ଯାଉଥିଲେ ସେହି ମହିଳା ଜଣକ ଏବଂ ସେ ପଡ଼ିଯାଇଛନ୍ତି ଏବଂ ସେ ପଡ଼ିଯିବା ଫଳରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ଯାହାର ଦୃଶ୍ୟ ମୁଁ କିଛି ସମୟ ପରେ ଆପଣଙ୍କୁ ଦେଖେଇବି। ତେବେ ଗାଡ଼ିରେ ଆସି ସକାଳ ସମୟରେ ମହିଳାଙ୍କୁ କରୁଛନ୍ତି ଟାର୍ଗେଟ। ତେବେ ଏହାକୁ ନେଇ ସିଧାସଳଖ ଭାବରେ ଆମ ପ୍ରତିନିଧି ସତ୍ୟଜିତ ସେନ ସେହି ମହିଳାଙ୍କ ସହିତ କଥା ହୋଇଥିଲେ ଏବଂ ସେହି ମହିଳା କ'ଣ ଘଟିଥିଲା ଘଟଣା ସେ ବିଷୟରେ ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି।
ରାଜଧାନୀରେ କଳା ପଲସର ଆତଙ୍କ। ନିଜ ଝିଅକୁ ସ୍କୁଲ ଛାଡ଼ିବାକୁ ଆସିଥିବା ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍ କଲେ ଏବଂ ଏମିତି ଲୁଟ୍ କଲେ ଯେ ତାଙ୍କୁ ଠେଲିଦେଲେ ଏବଂ ଗାଡ଼ିରୁ ସେ ପଡ଼ି ଗୁରୁତର ଆହତ ହୋଇଛି। ମୋ ସହିତ ସେଇ ମହିଳା ଜଣକ ଅଛନ୍ତି, ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ୍, ଆପଣ କେଉଁ ସମୟରେ ଆପଣଙ୍କ ସହିତ ଘଟଣା ଘଟିଲା? ଆପଣ କାହାକୁ ନେଇକି ସ୍କୁଲ ଯାଉଥିଲେ? କ'ଣ ଆପଣଙ୍କ ସହିତ ଘଟିଲା?
ହଁ, ମୁଁ 6:25ରେ ସାନ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଆସିଥିଲି ଆଭିଏଟରରେ। ତ ସେ 6:25ରେ ମୁଁ ଷ୍ଟୁଆର୍ଟ ସ୍କୁଲ ଛକଠାରୁ you turn କଲି ପୁଣି ଡେଲ୍ଟା ଛକ ଆଡ଼େ ଯିବା ପାଇଁ। ତ ଷ୍ଟୁଆର୍ଟ ସ୍କୁଲ ଛକଠାରୁ 200 ମିଟର ଡିଷ୍ଟାନ୍ସ ଭିତରେ ତିନି ଜଣ ପଲସର 220ରେ ଥିଲେ।
ଗୋଟିଏ ଗାଡ଼ିରେ ତିନି ଜଣ ଥିଲେ ନା ତିନୋଟି ଗାଡ଼ି ସେମାନେ ବ୍ୟବହାର କରୁଥିଲେ?
ନାଇଁ, ଗୋଟିଏ ଗାଡ଼ିରେ ତିନି ଜଣ ଥିଲେ।
ଆପଣ କେଉଁଥିରେ ଥିଲେ?
ମୁଁ କହିଲି ତ, ଆଭିଏଟରରେ ଥିଲି। ଆଉ ହଠାତ୍ କିନା ସେ ଝାମ୍ପିଲା ବେଳେ ମୁଁ ଚେଷ୍ଟା କରିଛି ଯେ ଲେଫ୍ଟ ହ୍ୟାଣ୍ଡ ତାଙ୍କ ଉପରେ ପକାଇବା ପାଇଁ, କିନ୍ତୁ ସେମାନେ ଯେହେତୁ ତିନି ଜଣ ଥିଲେ, ମୁଁ ଇନବାଲାନ୍ସ ଥିଲି ନା ହେଇଗଲି, ତ ମୁଁ ପଡ଼ିଗଲି। ପଡ଼ିଗଲା ପରେ ସେମାନେ ଆଗକୁ ପଳେଇଲେ। ଆଗରୁ ଜଣେ ଲୋକ ଚେଷ୍ଟା କରୁଛନ୍ତି ତାଙ୍କୁ ଅଟକି।
ଦେଖିପାରୁଥିବେ କେଉଁଭଳି ଭାବେ ଗୁରୁତର ଆହତ ହୋଇଛନ୍ତି ଏବଂ ବଡ଼ କଥା ହେଉଛି, ଥାନାରେ ଏତଲା ହେବା ପରେ ପୋଲିସର ତଦନ୍ତ ପ୍ରକ୍ରିୟା ନିହାତି ଆଗକୁ ବଢ଼ିବ ସତ, କିନ୍ତୁ ଏହିଭଳି ଦୁର୍ବୃତ୍ତମାନଙ୍କୁ ଆଉ ଏଇଭଳି ଦୁର୍ବୃତ୍ତମାନେ ଆଉ କାହାକୁ ଶିକାର କରିବା ପୂର୍ବରୁ ପୋଲିସ ଯଦି ତାଙ୍କୁ ଧରିପାରନ୍ତା, ତାହେଲେ ବୋଧେ ହୁଏ ଆଉ କେହି ଲୋକମାନେ ଏମାନଙ୍କ ଶିକାର ହେବା ବଦଳରେ ବଞ୍ଚି ଯାଆନ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।
ତେବେ ଆପଣ ଦେଖୁଥିଲେ ଯେ ମହିଳା ଯେଉଁ ପ୍ରକାର ପ୍ରତିକ୍ରିୟା ଦେଉଥିଲେ, କେମିତି ସକାଳୁ ସକାଳୁ ସେ ଘରୁ ବାହାରିଥିଲେ, ନିଜ ସ୍କୁଟିରେ ନିଜ ଝିଅକୁ ନେଇ ସ୍କୁଲକୁ ଯାଇଥିଲେ ଏବଂ ଆପଣ ପଛପଟେ ମୋର ଯେଉଁ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ସେଇ ଦୃଶ୍ୟରେ ଆପଣ ସିଧାସଳଖ ଦେଖିପାରୁଥିବେ ଯେ କେଉଁ ପ୍ରକାରର ଘଟଣା ସିଧାସଳଖ ଭାବରେ ଘଟିଥିବ। ଯେତେବେଳେ ଜଣେ ମହିଳା ରାସ୍ତାରେ ଯାଉଛନ୍ତି, ଗାଡ଼ି ଚାଲୁଛି ଏବଂ ସେହି ସମୟରେ ହଠାତ୍ କିଏ ପଛପଟକୁ ଆଘାତ ଦେଉଥିବ ଏବଂ ତାଙ୍କ ବେକକୁ ଟାଣୁଥିବ, ସେହି ସମୟରେ ସେ ମହିଳା ଜଣକ ପଡ଼ିଯାଇଛନ୍ତି। ଯଦି ତାଙ୍କ ସାଙ୍ଗରେ ତାଙ୍କର ଛୁଆ ଥାନ୍ତା ବା ତାଙ୍କର ଝିଅ ଥାନ୍ତା, କେଉଁ ପ୍ରକାର ଘଟଣା ଘଟିଥାନ୍ତା, ତାହାକୁ ଆପଣ ସିଧାସଳଖ ଭାବରେ ଜାଣିପାରୁଥିବେ। ତେବେ ଏହି ସମୟରେ ଯେତେବେଳେ ଏହି ପଲସର ଗ୍ୟାଙ୍ଗ ସିଧାସଳଖ ଭାବରେ ମାତିଛନ୍ତି, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ସେମାନଙ୍କୁ କେମିତି ଧରାଯିବ ଏବଂ ମହିଳାମାନଙ୍କୁ ବଞ୍ଚାଯାଇପାରିବ ଏବଂ ଏହି ସମୟରେ ମହିଳାମାନେ ଯଦି ପଛପଟୁଆ ହେଇ ପଡ଼ିଯାଆନ୍ତି, ସେତେବେଳେ ମୁଣ୍ଡ ଫାଟିଯିବାର ମଧ୍ୟ ସମ୍ଭାବନା ରହିଥାଇପାରେ।